ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଶ୍ୱିନୀ ଷଡ଼ଙ୍ଗୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଶ୍ୱିନୀ ଷଡ଼ଙ୍ଗୀ ଜିନ୍ଦାବାଦ। ସୁରେଶ ପୂଜାରୀ।
ଜନ୍ମ ମାଟି ଏବଂ ଜନ୍ମ ମାଟି ସାଙ୍ଗରେ ମଣିଷର ଯେଉଁ ନିଆରା ସମ୍ପର୍କ, ସେ ସମ୍ପର୍କର ଆଜି ପ୍ରତିଫଳନ। ଆଉ ମୁଁ ଆସିଥିଲି ଏ ସମ୍ବର୍ଦ୍ଧନା ଦେବା ପାଇଁ, ଧନ୍ୟବାଦ ଦେବା ପାଇଁ ଯେ ମୋତେ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ସଂସଦ ଭାବରେ ନିର୍ବାଚିତ କରି 5 ବର୍ଷ ସେବା କରିବା ପାଇଁ ମୋତେ ମୌକା ଦେଇଥିଲେ। କିନ୍ତୁ ସେମାନେ ମୋତେ ଯେଉଁ ସମ୍ବର୍ଦ୍ଧନା ଦେଲେ, ସେଟା ନିଆରା ଅନୁଭୂତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରାଜସ୍ୱ ବିଭାଗର ଯେଉଁ ଆଇନ ଅଛି, ତାକୁ ଆମେ ଆହୁରି ସରଳୀକରଣ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ। ବିଭିନ୍ନ ସାର୍ଟିଫିକେଟ୍, ଜାତି ସାର୍ଟିଫିକେଟ୍, ଆୟ ସାର୍ଟିଫିକେଟ୍, ରେସିଡେନ୍ସିଆଲ ସାର୍ଟିଫିକେଟ୍, ୟା ପାଇଁ ନିର୍ଦ୍ଦିଷ୍ଟ ସମୟ ସୀମା ଧାର୍ଯ୍ୟ କରୁଛୁ। ସେ ସମୟ ସୀମା ଭିତରେ ତହସିଲଦାର ମାନେ ସାର୍ଟିଫିକେଟ୍ ଦେବାକୁ ବାଧ୍ୟ ହେବେ। ଯେଉଁମାନେ ଖିଲାପ କରିବେ, ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ତହସିଲ ଅଫିସରେ ଦଲାଲି ରାଜ ବନ୍ଦ ହେବ। ଯେଉଁ ମଧ୍ୟସ୍ଥି ଏବଂ ମଧ୍ୟସ୍ଥି ଲୋକଙ୍କୁ ତହସିଲଦାର ପାଖରେ ରାଜସ୍ୱ ସେବା ପାଇଁ ପହଞ୍ଚେଇ ଦେଉନାହିଁ, ସେ ବ୍ୟବସ୍ଥା ବନ୍ଦ ହେବ। ଏବଂ ଦୁର୍ନୀତିର ଅଭିଯୋଗ ଆସିଲେ ଏଭଳିଆ ଦଣ୍ଡ ଦେବା ପାଇଁ ରାଜ୍ୟ ସରକାର, ରାଜସ୍ୱ ବିଭାଗ ପ୍ରୟତ୍ନ କରିବ, ଯେଉଁ ଦଣ୍ଡ ବାବଦରେ ଅଧିକାରୀମାନେ କେବେ କଳ୍ପନା କରିନଥିବେ। ହେଉଛି ସାତଗୁଣା ବିକାଶ ହେବ। ସୁରେଶ ପୂଜାରୀ ସଂସଦ ଭାବରେ ଯେତିକି ସଫଳତା ଇଏ ଅଞ୍ଚଳ ଲାଗି ଆଣିଲା ବିକାଶ କ୍ଷେତ୍ରରେ, ସେତେବେଳେ ସୁରେଶ ପୂଜାରୀ ଏକଲା ଥିଲା। ଏବେ ସୁରେଶ ପୂଜାରୀ ସାଙ୍ଗରେ ଜଣେ ସଂସଦ ଅଛନ୍ତି ବରଗଡ଼ର ଏବଂ ମୋତେ ମିଶେଇକରି 6 ଜଣ ବିଧାୟକ ଅଛନ୍ତି। କେତେ ହେଲା? 6 ପ୍ଲସ୍ 1 7। ତେଣୁ ବିଗତ 5 ବର୍ଷର ଯେତେ ବିକାଶ ବରଗଡ଼ରେ ହେଇଛି, ଏଥର ତାଠୁ 7 ଗୁଣରୁ ଅଧିକ ବିକାଶ ହେବ।